ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ। ଜୟ ଜୟ
ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ
ରକ୍ଷ ମାଂ।
बोल सच्चिदानंद भगवान की बोल श्री नृसिंह भगवान की ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ।
ଜୟ। ଜୟ।
ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ଆଉ ତା ସହିତ ପ୍ରତ୍ୟେକ ଦିନ ଆପଣଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଆପଣମାନଙ୍କ ପାଇଁ ଆଜି ଆମେ ନେଇକି ଆସିଛୁ, ଯେଉଁମାନେ ସେୟାର ମାର୍କେଟରେ ବ୍ୟବସାୟ କରୁଛନ୍ତି, ବହୁତ ଆପଣ କ୍ଷତି ପାଇଲେଣି। ସେୟାର ମାର୍କେଟରେ ଯଦି ଆପଣ ଚାହୁଁଛନ୍ତି ଲାଭବାନ ହେବା ପାଇଁ, ସେୟାର ମାର୍କେଟରେ ଆପଣଙ୍କର କିଛି କ୍ଷତି ନ ହେବା ପାଇଁ, ତେବେ ଆପଣମାନଙ୍କ ପାଇଁ ଆଜି ଆମେ ଯେଉଁ ଉପଚାର ନେଇକି ଆସିଛୁ, ଥରୁଟିଏ ବିଶ୍ୱାସ କରି ଆପଣ ଏ ଉପଚାର କରନ୍ତୁ। ଆଗ ଉପଚାର କରନ୍ତୁ, ଦେଖିବେ ତାପରେ ଆପଣଙ୍କ ରେଜଲ୍ଟ କ'ଣ ହେଉଛି, ଫଳ କ'ଣ ହେଉଛି ଦେଖିବେ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ହେବ। ସେୟାର ମାର୍କେଟରେ ଆପଣ କେମିତି ଲାଭବାନ ହେବେ, ଆମେ ସେ କଥା ଆପଣଙ୍କୁ ଆଜି ନୃସିଂହ ପୁରାଣ ମାଧ୍ୟମରେ ଜଣେଇବୁ। ନିଶ୍ଚିତ ଭାବରେ ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଯିବା ଯେଉଁ ରୋଚକପୂର୍ଣ୍ଣ ତଥ୍ୟ ଗତ ଅଧ୍ୟାୟରେ ଆମେ ରହିଥିଲେ। ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ସମସ୍ତ ଅପେକ୍ଷାର ଅନ୍ତ ଘଟେଇ ମହାପ୍ରଭୁ ନରସିଂହ ଦେବ ଆଉ ରାକ୍ଷସ ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର ଏ ଯୁଦ୍ଧ ଆରମ୍ଭ ହେବ। ମହାପ୍ରଭୁଙ୍କ ପାଖରେ ଆଜି ସମସ୍ତ ଦେବତା ଗଣମାନଙ୍କର ଦୁଃଖକୁ ନେଇ ପହଞ୍ଚିଛନ୍ତି ନାରଦ ମହାମୁନି। ଯେତେବେଳେ ଆପଣମାନେ ଗତ ଅଧ୍ୟାୟ ତ ଜାଣିଥିଲେ ନାରଦ ମହାମୁନି କେମିତି ଦୁଃଖ ଜଣେଇଥିଲେ ଭଗବାନଙ୍କ ପାଖରେ, ଅନନ୍ତ କୋଟି ବ୍ରହ୍ମାଣ୍ଡଙ୍କର ମାଲିକଙ୍କ ପାଖରେ। ଆଉ ମହାପ୍ରଭୁଙ୍କ ଦେଖିକରି ଅନନ୍ତ ଶୟନରେ ମହାପ୍ରଭୁଙ୍କୁ ଦେଖିକରି ନାରଦ ମହାମୁନି ଯେଉଁ ସ୍ତବ୍ଧ, ନାରଦ ମହାମୁନି ଯେଉଁ ସ୍ତୁତି କରିଛନ୍ତି, ତା ପୁରାଣ ବର୍ଣ୍ଣନା କରିଛନ୍ତି। କ'ଣ? ତୁମ୍ଭେ ସେହି ରୂପେ ସବୁ କରି ଦୁଃଖ ଘେନ, କରୁଣା କର ହେ କୃପା ନିଧି ଭଗବାନ। ତୁମ୍ଭେ ସେହି ରୂପେ ସବୁ କରି ଦୁଃଖ ଘେନ, କରୁଣା କର ହେ କୃପା ନିଧି ଭଗବାନ।
ତୁମ୍ଭେ ସେହି ରୂପେ ସବୁ କରି ଦୁଃଖ ଘେନ, କରୁଣା କର ହେ କୃପା ନିଧି ଭଗବାନ।
ତୁମ୍ଭଙ୍କୁ ବା ଅଗୋଚର ଅଟେ କେଉଁ କଥା, ତୁମ୍ଭେ ଯେ ବୋଲାଅ ପ୍ରଭୁ କର୍ମା କର୍ମ ଦାତା।
ତୁମ୍ଭଙ୍କୁ ବା ଗୋଚର ଅଟେ କେଉଁ କଥା, ତୁମ୍ଭେ ସେ ବୋଲା ପ୍ରଭୁ କର୍ମା କର୍ମ ଦାତା।
ତୁମ୍ଭେ ପିତା ସୃଜିଅଛ ସଂସାର ଯାବତ, ତୁମ୍ଭ ନ କଲାର ହୋଇ ନାହିଁ କେଉଁ କୃତ୍ୟ।
ତୁମ୍ଭେ ପିତା ସୁଝିଅଛ ସଂସାର ଯାବତ,
ତୁମ୍ଭେ ନ କଲାର ହୋଇ
ନାହିଁ କେଉଁ କୃତ୍ୟ।
ତୁମର ରଚନା ସ୍ୱର୍ଗ ମର୍ତ୍ତ୍ୟ ଯେ ପାତାଳ, ବିପ୍ର ଯାତ୍ରୀ କୈଶ୍ୟ ଶୂଦ୍ର ପତିତ ଚଣ୍ଡାଳ।
ତୁମ୍ଭର ରଚନା ସ୍ୱର୍ଗ ମର୍ତ୍ତ୍ୟ ଯେ ପାତାଳ,
ବିପ୍ର କ୍ଷତ୍ରି ବୈଶ୍ୟ ଶୂଦ୍ର
ପତିତ ଚଣ୍ଡାଳ।
ନାଗଲୋକ ନରଲୋକ ଦେବଲୋକ ଆଦି, କନ୍ଦର ପର୍ବତ ସିନ୍ଧୁ ପୃଥ୍ୱୀ ନଦ ନଦୀ।
ନାଗଲୋକ ନରଲୋକ ଦେବଲୋକ ଆଦି, କନ୍ଦର ପର୍ବତ ସିନ୍ଧୁ ପୃଥ୍ୱୀ ନଦ ନଦୀ।
ଏଥି ମଧ୍ୟରେ ଅସୁର ଦୁଷ୍ଟ ହେଲେ ଜାତ, ତୁମର ରଚନା ପୃଥ୍ୱୀ ଭାଙ୍ଗିଲେ ଜଗତ।
ଏଥି ମଧ୍ୟରେ ଅସୁର ଦୁଷ୍ଟ ହେଲେ ଜାତ, ତୁମ୍ଭର ରଚନା ପୃଥ୍ୱୀ ଭାଙ୍ଗିଲେ ଜଗତ।
ହରିବୋଲ, ହରିବୋଲ। ଏଥି ମଧ୍ୟରେ ଅସୁର ଦୁଷ୍ଟ ହେଲେ ଜାତ, ତୁମର ରଚନା ପୃଥ୍ୱୀ ଭାଙ୍ଗିଲେ ଜଗତ। ହେ ମଣିମା, ବିଶ୍ୱ ବ୍ରହ୍ମାଣ୍ଡ ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଆନନ୍ଦ କନ୍ଦ ସଚିଦାନନ୍ଦ ଅନାଥସ୍ୟ ସ୍ୱୟଂ ବନ୍ଧୁ, ଆପଣଙ୍କୁ ବା ଏ ନାରଦ କଣ ଜଣେଇବ? ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ଆଜି ଦେବତା ମାନଙ୍କ ଦୁଃଖ ନିବାରଣ ନିମନ୍ତେ ମର୍ତ୍ତ୍ୟ ମଣ୍ଡଳରେ ରାଜା କୃଷ୍ଣ ବଲ୍ଲଭଙ୍କ ଘରେ ଆପଣ କେମିତି ଜନ୍ମ ନେଇଛନ୍ତି, ସେ ସବୁ କଥା ଆପଣଙ୍କୁ ଜଣା। ଆଜି ମୁଁ ଦୁଃଖ ଜଣେଇବା ପାଇଁ ଆସିଛି ମଣିମା, ଦୁଃଖ ଶୁଣିମା ହଉ, ଶୁଣିମା ହଉ। ନାରଦ ମହାମୁନି ବିକଳରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ପ୍ରଣତି ଜଣେଇଲେ, ଦେବତା ମାନଙ୍କ ଦୁଃଖକୁ କହୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି। ମହାପ୍ରଭୁଙ୍କ ପାଖରେ ଭକ୍ତ ଆଜି ଦୁଃଖ ଜଣାଉଛି ମାନେ ଆଉ ସମୟ ଅପେକ୍ଷା ନାହିଁ, ଅପେକ୍ଷାର ଅନ୍ତ ଘଟେଇବେ ମହାପ୍ରଭୁ, ମୁରାସୁରକୁ ବଦ୍ଧ କରିବେ। ନାରଦଙ୍କ କଥା ଶୁଣି ମହାପ୍ରଭୁ କ୍ରୋଧରେ ଜର୍ଜରିତ ହେଲେ। କହିଲେ, ହଁ ନାରଦ, ପରିତ୍ରାଣାୟ ସାଧୁନାଂ ପରିତ୍ରାଣାୟ ଦେବତାନାಂ, ମୁଁ ଆସିଛି ଦେବତା ମାନଙ୍କ ଦୁଃଖକୁ ହରଣ କରିବା ପାଇଁ। ଆଉ ଏଇ ସମୟରେ ମହାପ୍ରଭୁ ନାରଦଙ୍କୁ ସେଦିନ ବିଶ୍ୱରୂପ ଦର୍ଶନ କରିଲେ। କହିଲେ, ନାରଦ, ଆଜି ଦେଖ, ଏଭଳି ପାପୀ, ଏଭଳି ଦୁରାଚାରୀ ରାକ୍ଷସକୁ ମୁଁ କେମିତି ବଦ୍ଧ କରିପାରେ। ମୋର ପ୍ରତିଟି ଲୋମରେ, ପ୍ରତିଟି ଲୋମରେ ଦେବତା, ଦାନବ, ଗନ୍ଧର୍ବ, ଯକ୍ଷ, କିନ୍ନର, ପୃଥ୍ୱୀ, ସାରା ବିଶ୍ୱ ମୋରି ଶରୀର ଭିତରେ। ଆଉ ଏ ମୁରାସୁର, ଛାର ମୁରାସୁରଟା ନିଜକୁ କହୁଛି ବିରାଟ ସ୍ୱରୂପ। ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନରସିଂହ ଦେବ ସେଦିନ ନାରଦଙ୍କ ପାଖରେ ତ୍ରିବାର ଶପଥ କଲେ, ହେ ନାରଦ ମହାମୁନି, ଯାଅ, ଦେବତା ମାନଙ୍କୁ ଜଣେଇ ଦିଅ, ସ୍ୱୟଂ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବାୟୁ, କୁବେର, ଈଶାନ, ଅନନ୍ତ ସମସ୍ତ ଦେବତା ମାନଙ୍କୁ ଜଣେଇ ଦିଅ, ଯକ୍ଷ, ଗନ୍ଧର୍ବ, କିନ୍ନର ଚାରିଆଡ଼େ ଜଣେଇ ଦିଅ, ଆସୁଛନ୍ତି ମହାପ୍ରଭୁ, ମୁରାସୁରକୁ ବଦ୍ଧ କରିବେ, ମୁରାସୁରକୁ ବଦ୍ଧ କରିବେ। ନାରଦ ମହାମୁନିଙ୍କ ମନ ଅତ୍ୟନ୍ତ ଆନନ୍ଦ ହେଇଗଲା, ଅତ୍ୟନ୍ତ ଖୁସିରେ ଆଉ ମନରେ ଭାବିଲେ, ଆରେ ମୁରାସୁର, ତୋର ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ। ଆଜକୁ ଲକ୍ଷ ଲକ୍ଷ ବର୍ଷ ଧରି ଦେବତାମାନେ ମେରୁ ପର୍ବତ କୋଟର ପ୍ରଦେଶରେ ଲୁଚିକି ରହିଛନ୍ତି। ଦେବତାଙ୍କ ଆଖିରେ ଲୁହ ସରୁନାହିଁ। ଯମଙ୍କୁ ପାଦ ତଳେ ରଖିଲୁ, ଯମପୁରୀ ଅଧିକାର କଲୁ, ଅଗ୍ନିପୁରକୁ ଅଧିକାର କରିଛୁ, ସବୁ ପୁରୀକୁ ଅଧିକାର କରି ସାରିଲା ପରେ ଭାବୁଛୁ ତୁ ରହିବୁ? ଆରେ କାହା ବଳରେ ବଳିଆନ ନେ? ଦେବ ଦେବ ମହାଦେବଙ୍କ ବଳରେ ବଳିଆନ ନା। ଆଉ ସେ ମହାଦେବ ହିଁ ଭଗବାନଙ୍କ ଠାରୁ ସୃଷ୍ଟି। ବୋଲ ସଚିଦାନନ୍ଦ ଭଗବାନ କି ନାରଦ ବିଚାର କଲେ, କହିଲେ ପ୍ରଭୁଙ୍କଟା ତ ଶୁଣିଲି, ଆଚ୍ଛା ଏଠି କଳିଟା ମତେ ଲଗେଇବାକୁ ପଡିବ।
ଜୟ।
ଏ ପ୍ରଭୁଙ୍କୁ ପୁଣି ସେ ଚିହ୍ନିବ ନା, ଆଉ କଳିଟାକୁ ଲଗେଇବାକୁ ପଡିବ। କଳି ଯଦି ନ ଲଗାଇବି ବନମାଳୀଙ୍କୁ ଚିହ୍ନିବ କିଏ? ନାରଦ ବିଚାର କଲେ, କଳି ନ କଲେ ବନମାଳୀ କେମିତି ଯୁଦ୍ଧ କରିବେ? ଏ ଚିନ୍ତା କରି ନାରଦ ମହାମୁନି ମୁରର ସାମ୍ରାଜ୍ୟ କନକାବତୀ କି ବାହାରିଲେ। ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ତ୍ରାହି ମାಂ, ଜୟ ଜୟ ନାରାୟଣ ନାରାୟଣ ରକ୍ଷ ମାಂ।
ଜୟ ଜୟ ନାରାୟଣ ନାରାୟଣ ତ୍ରାହି ମାଂ, ଜୟ ଜୟ ନାରାୟଣ ନାରାୟଣ ରକ୍ଷ ମାଂ।
ହରି ହରି ବୋଲ। ଜୟ ଜୟ ନାରାୟଣ ନାରାୟଣ ତ୍ରାହି ମାಂ, ଜୟ ଜୟ ନାରାୟଣ ନାରାୟଣ ରକ୍ଷ ମାಂ।
ଜୟ ଜୟ ନାରାୟଣ ନାରାୟଣ ତ୍ରାହି ମାଂ, ଜୟ ଜୟ ନାରାୟଣ ନାରାୟଣ ରକ୍ଷ ମାଂ।
ହରି ହରି ବୋଲ, ହରି ବୋଲ। କାଖରେ କଳି ଦୋକତି ହସ୍ତେ ବୀଣା ଘେନି, କର୍ଣ୍ଣେ କୁଣ୍ଡଳ କଟିରେ କଷା କୌପୁନି।
କାଖରେ କଳି ଦୋକଡ଼ି ହସ୍ତେ ବୀଣା ଘେନି, କର୍ଣ୍ଣେ କୁଣ୍ଡଳ କଟିରେ କଷା କୌପୁନି।
ଆହା। କପାଳେ ହରି ମନ୍ଦିର ତିଲକ ବିରାଜେ, ଚଳନ୍ତି ସେ ମହାମୁନି କନକାବତୀ ନଗ୍ରଜେ।
କପାଳେ ହରି ମନ୍ଦିର ତିଲକ ବିରାଜେ, ଚଳନ୍ତି ସେ ମହାମୁନି କନକବତୀ ଯେ।
କହିବା ଯାଏ ମୁନିଙ୍କ ଫୁଲାଉଛି ପେଟ, ସତ କହିଲେ ଲାଗିବ କଥା କଳିହାଟ।
କହିବା ଯାଏ ମୁନିଙ୍କ ଫୁଲାଉଛି ପେଟ, ସତ କହିଲେ ଲାଗିବ କଥା କଳିହାଟ।
ନୃସିଂହ ଜନ୍ମ କହିବେ ମୁର ଦୈତ୍ୟ ଆଗେ, ସତ କହିଲେ ଣ କଳି ଉପୁଜିବ ବେଗେ।
ନୃସିଂହ ଜନ୍ମ କହିବେ ମୁର ଦୈତ୍ୟ ଆଗେ, ସତ କହିଲେ ଣ କଳି ଉପୁଜିବ ବେଗେ।
ହରି ହରି। ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ତ୍ରାହି ମାಂ, ଜୟ ଜୟ ନାରାୟଣ ନାରାୟଣ ରକ୍ଷ ମାಂ।
ଜୟ ଜୟ ନାରାୟଣ ନାରାୟଣ ତ୍ରାହି ମାଂ, ଜୟ ଜୟ ନାରାୟଣ ନାରାୟଣ ରକ୍ଷ ମାଂ।
ହରି ହରି ବୋଲ। ଜୟ ଜୟ ନାରାୟଣ
ନାରାୟଣ ତ୍ରାହି ମାଂ, ଜୟ ଜୟ ନାରାୟଣ ନାରାୟଣ ରକ୍ଷ ମାଂ।
ଜୟ ଜୟ ନାରାୟଣ ନାରାୟଣ ତ୍ରାହି ମାಂ,
ଜୟ ଜୟ ନାରାୟଣ ନାରାୟଣ ରକ୍ଷ ମାଂ।
ଆପଣମାନେ ଶୁଣିଲେ ତ, ପଦ ଶୁଣିଲେ ତ? ନାରଦ ମହାମୁନି ଆଉ ଛାଡ଼ିଲେନି, କହିଲେ ମୁଁ ଯଦି ଏକଥା ନ କହି ମୋ ପେଟ ଫୁଲିଯିବଟି। ବୀଣା ବାହାର କଲେ, ଆଉ ବୀଣା ଏମିତି ଉଚ୍ଚ ନାଦରେ ବଜେଇଲେ ଯେ ନାରଦ ପାଗଳ ପ୍ରାୟ ହେଲେ। କହିଲେ ଏ କଥାକୁ ତୁରନ୍ତ ଜଣେଇବାକୁ ପଡ଼ିବ, ମୂର ପାଖରେ ଜଣେଇବାକୁ ପଡ଼ିବ। ମୂର ଦୈତ୍ୟ ଯଦି ନ ରାଗିବ, ମୂର ଦୈତ୍ୟ ଯଦି ତା ପାଖରେ ଯଦି ମୁଁ କଳିଟା ନ ପୁରେଇବି, ତାହେଲେ କଳିଟା ନ ପୁରେଇଲେ ଯୁଦ୍ଧ କେମିତି ହବ, ମୂର କେମିତି ମରିବ ରେ? ଆଜି ନାରଦ ମହାମୁନି ଅପୂର୍ବ ବେଶ ହେଇକିନି ବୀଣା ବଜେଇକିନି ପହଞ୍ଚୁଛନ୍ତି କନକାବତୀ ନଗରରେ। ଆପଣମାନେ ଦର୍ଶକ ବନ୍ଧୁ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣମାନେ ମଧ୍ୟ ଏ ନୃସିଂହ ପୁରାଣ ରାକ୍ଷସ କେତେବେଳେ ମରିବ, ଏ ମୁରାସୁର ପାଇଁ ଏତେ ବଡ଼ ପୁରାଣ, ତେଣୁ ଏ ମୁରାସୁର ବଦ୍ଧ ହବ କେମିତି, ସେଥିପାଇଁ ଆପଣମାନେ ମଧ୍ୟ ତତ୍ପରତା ରକ୍ଷା କରନ୍ତୁ। ମନରେ ଭାବୁଛନ୍ତି ନା କେତେବେଳେ ଇଏ ରାକ୍ଷସ ମରିବ, ପ୍ରସ୍ତୁତ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ରାକ୍ଷସ ମରିବା ପାଇଁ ସବୁ ଯୋଜନା ପ୍ରସ୍ତୁତ ହେଇଗଲାଣି। ରାକ୍ଷସ ମରିବ କେମିତି, ଆ ପର ଯୋଜନା କ'ଣ ହଉଛି, ଏଠି ରୋଚକପୂର୍ଣ୍ଣ ତଥ୍ୟ ହବ। ମୁରାସୁର ପାଖରେ କନକାବତୀ ନଗରରେ ଏହିପରି ନ୍ୟାୟରେ ନାରଦ ମହାମୁନି ଯେତେବେଳେ ପହଞ୍ଚି ଯାଉଛନ୍ତି, ଏହି ସମୟରେ ମୁରାସୁରର ଦୂତ ଯାଇ ଖବର ଦେଲେ ଦେବର୍ଷି ନାରଦ ଆଗମନ କରୁଛନ୍ତି। କୋଉଠିକି ନା କନକାବତୀ। ବାବୁରେ, ନାରଦ ପହଞ୍ଚିଲେଣି ମାନେ କଳିଟା ହବାଟା ଥୟରେ ପୁଅ।
ଆଉ ତତେ ରକ୍ଷା କେହି କରିପାରିବେନି। ଏଇଠି ନାରଦ ଗୋଟିଏ ଥର ଯାଇଥିଲେ ମୂରରେ, ପରାସ୍ତ ହେଲୁ ଲାଖରେ। ପୁଣି ନାରଦ ଯାଇଛନ୍ତି, ଏଇଥରକ ମରିବୁରେ ମୁରାସୁର, ମରିବୁରେ। ଏ ସମୟରେ ମୁରାସୁର ମଣେଇ ସାରି ସିଂହାସନରେ ବିଜେ କରୁଥାନ୍ତି ଚକ୍ରବର୍ତ୍ତୀ ସମ୍ରାଟ ରାକ୍ଷସ ରାଜ। ସେନାପତି ମାନେ ଯାଇ ଜୟକାର ନାଦରେ ପ୍ରକମ୍ପିତ କରୁଥାନ୍ତି କନକାବତୀ ନଗରକୁ। ଆଉ ସମସ୍ତେ ଆସି ରାଜାଙ୍କୁ, ଚକ୍ରବର୍ତ୍ତୀ ରାଜାଙ୍କୁ ଭେଟୁଥାନ୍ତି। ଆଉ ଠିକ ଏଇ ସମୟରେ ନାରଦ ଯେତେବେଳେ ବିଜେ କଲେ, ମୁରାସୁର ଅପୂର୍ବ ଭାବରେ ମୁରାସୁର ଋଷିଙ୍କୁ ଯେତେବେଳେ ଦେଖି ଦେଇଛନ୍ତି, ମୁରାସୁର ଆଦେଶରେ ସମସ୍ତ ସୈନ୍ୟ ସାମନ୍ତ, ସମସ୍ତ ପ୍ରତିହାରୀ ସେବକ ସମସ୍ତେ ନାରଦ ମହାମୁନିଙ୍କୁ ଅତି ଆଦର ସହିତ ମୁରାସୁର ପାଖକୁ ନେଇଛନ୍ତି। ଆଉ ମୁରାସୁର ମଧ୍ୟ ଆପଣମାନେ ଜାଣିଛନ୍ତି ନ୍ୟାୟରେ କେତେବେଳେ କମ କରନ୍ତି। ମୁରାସୁର ପାଦ ପ୍ରକ୍ଷାଳନ କରି, ପାଦ ଅର୍ଚନ କରି, ବନ୍ଦନ କରି ମୁରାସୁର ନାରଦ ମହାମୁନିଙ୍କୁ ଯେତେବେଳେ ମହାଆସନରେ ବସେଇ ଦେଇଛନ୍ତି, ପୂଜା ଉପଚାର ସବୁ ସରିଗଲା, ଆତିଥ୍ୟତା ସବୁ ସରିଗଲା। ପଚାରିଲେ ନାରଦ ମହାମୁନି, ହେ ଦେବଋଷି, ଏ ଅକାଳେ ଅସମୟରେ ବିରାଜ କଲ କାହିଁକି? କହିଲେ, ଆପଣଙ୍କୁ ଯେତେବେଳେ କଷ୍ଟ ହୁଏ ନା, ମୁଁ କ'ଣ ସହିପାରି? ଯେହେତୁ ମୁଁ ଆପଣଙ୍କର ଭାଇ, ମୁଁ ଆପଣଙ୍କ ଦୁଃଖ ସହିପାରିବିନି, ଦୁଃଖ ସହିପାରିବିନି। ଆପଣଙ୍କୁ ଯେତେବେଳେ କଷ୍ଟ ପଡ଼ିଛି, ମୁଁ ଆସି ସେତେବେଳେ ପହଞ୍ଚିଛି। ଆଉ ଭାଇ ହିଁ ଭାଇର ସାହା, ମୁଁ କେମିତି ଆପଣଙ୍କ ପାଖେ ଠିଆ ନ ହେବି? ହୋ, କ'ଣ ହେଇଛି? ଯଦି କିଛି ଅସୁବିଧା ଅଛି ମତେ କହୁନ। କିଏ? ମୁରାସୁର ପଚାରିଲେ। ନାରଦ ମହାମୁନି କହିଲେ, ମୋର ଅସୁବିଧା କ'ଣ? ମୋର ଖଣ୍ଡେ ଗାମୁଛା ଆଉ ଖଣ୍ଡେ ଲୁଗା ହେଲେ ଚଲା, ବୀଣା ତମ ପାଖରେ ଅଛି, ମୁଁ ଯୁଆଡ଼େ ଯିବି, ଯାହା ଘରକୁ ଯିବି ତାହା ଖାଇବି। କିନ୍ତୁ ମୋର ଭାଇ ପ୍ରତି ଯେତେବେଳେ ବିପଦ ଆସିଛି, ମୋ ପାଇଁ କିଛି ବିପଦ ନାହିଁ, କିନ୍ତୁ ମୋ ଭାଇ ପାଇଁ ବିପଦ ଆସିଛି। ଏଇଠି ତୁମରି ବିପଦ ନିମନ୍ତେ, ବିପଦରୁ ରକ୍ଷା ପାଇବା ନିମନ୍ତେ ମୁଁ ଆସିଛି ତୁମ ପାଖକୁ। ଜାଣିଛ କ'ଣ ହେଲାଣି ସେପଟେ ନା ନାହିଁ? ମୁରାସୁର ନାରଦ କହିଲେ, ରାକ୍ଷସ ରାଜ, ମୋର ରାଜ୍ୟ ଲୋଭ ନାହିଁ, ମୋର ମଧ୍ୟ ଦୁଃଖ କିଛି ନାହିଁ, କିନ୍ତୁ ମୁଁ ଦେଖୁଛି, ମୁଁ ଖବର ପାଇକି ଆସିଲି, ତୁମର ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର ଚଲେଇଛନ୍ତି ଦେବତା ମାନେ। ଦେବତା ମାନେ ଦେଖୁନା କେଡ଼େ ବଡ଼ କଳିଆ ଲୋକଟା ଓ। ନାରଦ ମହାମୁନି ଯେତେବେଳେ ଏତିକ କଥା କହିଦେଲେ, ମୁରାସୁର କ୍ରୋଧରେ ଗର୍ଜନ କରି ଉଠିଲା, କ୍ରୋଧରେ ଗର୍ଜନ କରି ଉଠିଲା। ଆଉ ଋଷିଙ୍କ ବଚନ ଶୁଣି ରାଜା ମୁରାସୁର ନିଶବ୍ଦ ହେଇଗଲେ। ନାରଦ କହିଲେ, ହେ ରାକ୍ଷସ ରାଜ, ସାବଧାନ ହେଇକି ମୋ କଥା ଶୁଣ। ଯଦି ମୋ କଥା ଆଜି ନ ମାନିବ ନା, ତୁମର ଶତ୍ରୁ ଆଜି ମଞ୍ଚାରେ ଜନ୍ମ ନେଇ ସାରିଲେଣି। ତୁମକୁ ଯିଏ ମାରିବ, ତୁମେ ଭାବୁଛ ମୁଁ ଏକାଟିଆ ଚକ୍ରବର୍ତ୍ତୀ ସମ୍ରାଟ ନା, ତୁମକୁ ମାରିବା ପାଇଁ ସ୍ୱୟଂ ନାରାୟଣ ମଞ୍ଚରେ ଜନ୍ମ ନେଇ ସାରିଲେଣି। କହିଲେ, କଣ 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 କହିଲ? ନାରାୟଣ? ମୁଁ ବା କୋଉ ଦିନ ଠାରୁ ନାରାୟଣକୁ ମାରି ସାରିଛି ନାରାୟଣପୁରରେ। କହିଲେ, ହେ ରଖ ହୋ, ନାରାୟଣକୁ ମାରିବ ନା, ସେ ପୋଡ଼ିଲେ ତାକୁ ପୋଡ଼ି ହବ, ଜାଳି ହବ ନା, ସେକୁ ପବନରେ ଉଡ଼େଇ ପାରିବ, ସେ କୌଣସି ଅସ୍ତ୍ର ତାକୁ କାମ କରିବନି, ବଜ୍ର ଶରୀର। ନାରାୟଣକୁ ତୁମ ଭଳି ରାକ୍ଷସ ମାରିବ? ଏ ଯେତେବେଳେ ମୁରାସୁର ଏକଥା ଶୁଣିଲା, କହିଲା, କୋଉଠି ଜନ୍ମ ନେଇଛି? ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ମୁଁ ହଉଛି ଏ ସାରା ପୃଥିବୀର ଏକମାତ୍ର ଚକ୍ରବର୍ତ୍ତୀ ସମ୍ରାଟ। ମୁଁ ହିଁ ନାରାୟଣଙ୍କୁ ବିନାଶ କରିବି, ମୋର କେହି କ୍ଷତି କରିପାରିବେ ନାହିଁ। ମୁଁ ଅଜର, ମୁଁ ଅମର, ମୁଁ ଦେବ ଦେବ ମହାଦେବଙ୍କ ବଳରେ ବଳିୟାନ। ଏ କଥା ଯେତେବେଳେ କହିଦେଲା, ନାରଦ ମହାମୁନି ହସିବେ ନା କାନ୍ଦିବେ? କହିଲେ, ହେଇ ଶୁଣ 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 ଶୁଣ। କଣ ଶୁଣ ଶୁଣ? କଣ ନାରଦ କହିଲେ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଆଜି ନୁହେଁ। ଆପଣମାନେ ପ୍ରସ୍ତୁତ ହେଇକି ରୁହନ୍ତୁ। ନାରଦ ମହାମୁନି ପଶିଲେଣି ମାନେ ମୁର ପାଖରେ କଳି ଲଗେଇବେ, ଆଉ ଏଇଠି ଯୁଦ୍ଧ ଆରମ୍ଭ ହବ, ମୁରର ବିନାଶ ହବ, ଆଉ ଦେବତାମାନେ ସ୍ୱ ସ୍ୱ ରାଜ୍ୟ ଅଧିକାର ପାଇବେ। ଅପେକ୍ଷା ସେଇ ସମୟକୁ। ଆସନ୍ତୁ ନା ଦର୍ଶକ ବନ୍ଧୁ, ସମୟ ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦେବା। ତେବେ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ। ଦର୍ଶକ ବନ୍ଧୁ, ସେୟାର ମାର୍କେଟରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଇଣ୍ଟରନେଟରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ଲାଭବାନ ହେବା ପାଇଁ ହସ୍ତା ନକ୍ଷତ୍ର ଯୁକ୍ତ ଯେଉଁଦିନ ଦିନ ହେଇଥିବ, ହସ୍ତା ନକ୍ଷତ୍ରରେ ଆପଣଙ୍କ ପାଖରେ ଥିବା ଚାଖୁଣ୍ଡା ଗଛକୁ ଆପଣ ସଂଗ୍ରହ କରିବେ। ଚାଖୁଣ୍ଡା ଗଛ ମୂଳକୁ ଯିବେ ଏବଂ ଚାଖୁଣ୍ଡା ଗଛ ମୂଳରୁ ଏକ ଚେରକୁ ଆପଣ ସଂଗ୍ରହ କରିବେ, ମୋଟା ଚେର ସଂଗ୍ରହ କରିବେ ଏବଂ ଚେରକୁ ଆପଣ ଘରକୁ ନେଇକି ଆସନ୍ତୁ। ଲକ୍ଷ୍ମୀ ନୃସିଂହଙ୍କ ଫଟୋ ପାଖରେ ଆପଣ ତାଙ୍କୁ ପୂଜା କରନ୍ତୁ। ମନେ ରଖିବେ, ଦେଶୀ ଗୁଆ ଘିଅର ଦୀପ, ଧୂପକାଠି ନୁହେଁ, ଝୁଣା ମାଧ୍ୟମରେ ପୂଜା କରିବେ ଚେରକୁ। ଏବଂ ଆପଣ ଲକ୍ଷ୍ମୀ ନୃସିଂହ ମନ୍ତ୍ରକୁ 1008 ଥର ପଠନ କରିବେ, ଜପ କରିବେ, ଜପ କରିବେ। ଏବଂ ଚେର ପାଖରେ ଆପଣଙ୍କ ମନ୍ତ୍ର ଜାଣିବେ କେମିତି 1008ଟା ମୋର ହେଲା ବୋଲିକିନି ମନ୍ତ୍ର। ଆପଣ ଧଳା ଫୁଲ କିଛି ଆପଣ ରଖିଥିବେ, ଗୋଟିଏ ମନ୍ତ୍ର ପଢ଼ୁଥିବେ, ଗୋଟିଏ ମନ୍ତ୍ର ଦଉଥିବେ ଚେର ଉପରେ, ଅର୍ଥାତ୍ 1008 ଥର ପଢ଼ିବେ, 1008 ଥର ଫୁଲ ଦେବେ। ଆପଣଙ୍କର ଏତିକ ପୂଜା କରିସାରି ଲକ୍ଷ୍ମୀ ନୃସିଂହଙ୍କ ପାଖରେ ବିଶ୍ୱାସର ସହିତ ଭକ୍ତିର ସହିତ ପୂଜା କରିସାରିଲା ପରେ ଆପଣ ତାକୁ ଦକ୍ଷିଣ ବାହୁରେ ଧାରଣ କରନ୍ତୁ। ଦକ୍ଷିଣ ବାହୁରେ କବଚରେ ନାଲି ସୂତା ମାଧ୍ୟମରେ ତାକୁ ଦକ୍ଷିଣ ବାହୁରେ, ବେକରେ ନୁହେଁ, ଦକ୍ଷିଣ ବାହୁରେ ଧାରଣ କରନ୍ତୁ। ଲକ୍ଷ୍ମୀ ନୃସିଂହଙ୍କ ଉପରେ ବିଶ୍ୱାସ କରନ୍ତୁ। ଦେଖିବେ ଆପଣ ସେୟାର ମାର୍କେଟରେ ଯେତିକି ଲସ୍ ଆପଣ କରୁଛନ୍ତି, ଧୀରେ ଧୀରେ ଧୀରେ, ହଠାତ୍ କି ବଢ଼ିବନି, ଧୀରେ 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 ଆପଣ ସେୟାର ମାର୍କେଟ ବ୍ୟବସାୟରେ ଲାଭବାନ ହେବେ। ମାନନ୍ତୁ ନା ଥରେ, ମାନିଲେ ହିଁ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର, ଆମର କହିବାର କଥା ଆମେ କହିବୁ। ଆସନ୍ତୁ ନା ଦର୍ଶକ ବନ୍ଧୁ, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ ନେଇ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶୀଲଣ୍ଟକ ନଖଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
बोले सच्चिदानंद भगवान की
ଜୟ।